ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟର ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ଖବର ଉପରେ। ମାଛମାର୍କେଟରେ ଜବରଦଖଲ ଉଚ୍ଛେଦକୁ ନେଇ ପ୍ରଶାସନକୁ ସ୍ୱାଗତ କଲେ ତାଳଚେରବାସୀ। ତାଳଚେର ପୌର ପରିଷଦର 10 ନମ୍ବର ୱାର୍ଡ ପୁରୁଣା ଟ୍ୟାକ୍ସି ଷ୍ଟାଣ୍ଡ ନିକଟରେ ଦୀର୍ଘ ବର୍ଷ ହେବ ସରକାରୀ ଜାଗାରେ ମାଛ ମାଂସ ବିକ୍ରି କରୁଥିବା ଓ ଏକ ଗୋଦାମ ଗୃହକୁ ଆଜି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଡ୍ରଜର ଲଗାଇ ଭାଙ୍ଗି ଦିଆଯାଇଛି। ଜବରଦଖଲକାରୀମାନେ ତାଳଚେର ଅଞ୍ଚଳର କଣ ଅନୁକୋଣରେ ସରକାରୀ ଦେବତ୍ର ଏପରିକି ଜଳାଶ୍ରୟ ସମେତ ହତାକୁ ମଧ୍ୟ ନିଜ ଅକ୍ତିଆରକୁ ନେଇ କେଉଁଠାରେ ପାଣି ମାହାର ବନ୍ଦ କରିଦେଉଥିବା ବେଳେ ଆଉ କେହି ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରି ମାର୍କେଟ କମ୍ପ୍ଲେକ୍ସକୁ ଘରକୁ ଭଡ଼ା ସୂତ୍ରରେ ଦେଇ ବେଶ୍ ମାଲାମାଲ ହେଉଛନ୍ତି। ତେବେ ଗଣମାଧ୍ୟମରେ ଏହା ବାରମ୍ବାର ପ୍ରକାଶ ପାଇବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରୁଥିବା ଘଟଣାକୁ ନେଇ ଅଞ୍ଚଳବାସୀ ସ୍ଥାନୀୟ ପ୍ରଶାସନକୁ ସାଧୁବାଦ ଜଣାଇବା ସହିତ ଆଗାମୀ ଦିନରେ ତାଳଚେର ଅଞ୍ଚଳରେ ରହିଥିବା ସମସ୍ତ ସରକାରୀ ଓ ଦେବତ୍ର ଜାଗାକୁ ନିଜ ଅକ୍ତିଆରକୁ ନେବାକୁ ଦାବି ହେଉଛି। ଉକ୍ତ ଉଚ୍ଛେଦ ସମୟରେ ତାଳଚେରର ଉପଜିଲ୍ଲାପାଳ, ତହସିଲଦାର, ପୌର ଅଧିକାରିଣୀ, ତାଳଚେରର ଥାନା ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ତାଳଚେରରୁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ, ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ଧନ୍ୟବାଦ।